ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବଳରାମ ଯୋଜନା ବିଷୟରେ କହିବି, ଯେଉଁଥିରେ କି ଆପଣଙ୍କୁ କୁହାଯାଉଛି ଯେ କୃଷି ଋଣ ମିଳିବ। ତ ଆପଣଙ୍କୁ କୃଷି ଋଣ ମିଳିବ ନା ନାହିଁ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ନିର୍ବାଚନ ସମୟରେ ଆମ ରାଜ୍ୟ ସରକାର କାଳିଆ ଯୋଜନା ଆଣିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରକୃତ ଚାଷୀଙ୍କୁ କାଳିଆ ଯୋଜନାର ଟଙ୍କା ମିଳିପାରିନାହିଁ। କିନ୍ତୁ ବର୍ତ୍ତମାନ ପୁଣି ଥରେ ଗୋଟିଏ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି, ଯାହାର ନାଁ ରହିଛି ବଳରାମ ଯୋଜନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ମୁଁ ମୋର ମନ ମୁତାବକ କହୁନାହିଁ, ତ ମୁଁ ଆପଣମାନଙ୍କୁ ପ୍ରୁଫ୍ ମଧ୍ୟ ଦେଖାଇ ଦେଉଛି, ତ ଆପଣମାନେ ଦେଖି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ପରେ ଆସିଲା ବଳରାମ ଯୋଜନା। ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଜନା ପାଇଁ ପ୍ରୟାସ। 1040 କୋଟିର ଋଣ ଯୋଗାଣ ଲକ୍ଷ୍ୟ, ଉପକୃତ ହେବେ 7 ଲକ୍ଷ ଚାଷୀ। କାଳିଆ ପରେ ବଳରାମ ଯୋଜନା। ଏହି ଯୋଜନାରେ ରାଜ୍ୟର ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦେବା ପାଇଁ ପ୍ରାୟ 1040 କୋଟି ଟଙ୍କାର ଋଣ ଯୋଗାଣ ଲକ୍ଷ୍ୟ ରଖାଯାଇଛି। ଜଏଣ୍ଟ ଲିଆବିଲିଟି ଗ୍ରୁପ୍ ମାଧ୍ୟମରେ ଋଣ ଯୋଗାଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଣ ପାଇଁ ଅଭିନବ ଯୋଜନା ଅଣାଯାଇଛି। ତେବେ ରାଜ୍ୟ ସ୍ତରରେ ଇମେଜ୍ ଏବଂ ଜିଲ୍ଲା ସ୍ତରରେ ଆତ୍ମା ସଂସ୍ଥା ଏହି କାର୍ଯ୍ୟକ୍ରମର ସଂଯୋଜନା କରିବେ। ଗ୍ରାମାଞ୍ଚଳ ଏବଂ ଛୋଟ ଛୋଟ ସହର ଅଞ୍ଚଳମାନଙ୍କରେ ବିଭିନ୍ନ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ସମବାୟ ସଂସ୍ଥାର ପ୍ରାୟ 7000 ଶାଖା ଥିବା ରହିଛି। ପ୍ରତି ବ୍ୟାଙ୍କ ବ୍ରାଞ୍ଚକୁ ଚଳିତ ବର୍ଷ ଅତି କମରେ 10ଟି ଜଏଣ୍ଟ ଲିଆବିଲିଟି ଗ୍ରୁପକୁ ଋଣ ଦେବା ପାଇଁ କୁହାଯାଇଛି। ଏହା ଫଳରେ ପ୍ରାୟ 70,000 ଗ୍ରୁପ୍ ଚଳିତ ବର୍ଷ କୃଷି ଋଣ ପାଇପାରିବେ। ସବୁଠାରୁ ବଡ଼ କଥା ହେଲା, ଗୋଟିଏ ଗ୍ରୁପରେ 5 ଜଣ ଚାଷୀ ରହିବେ। ବର୍ଷକୁ 3.5 ଲକ୍ଷ ଚାଷୀ ହିସାବରେ 2 ବର୍ଷରେ ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତି ଗ୍ରୁପ୍ 1,60,000 ଟଙ୍କା ଯାଏଁ ଋଣ ପାଇପାରିବେ। କୃଷକ ସାଥୀ ଏବଂ ଗ୍ରାମ କୃଷି କର୍ମଚାରୀମାନେ ଗ୍ରୁପ୍ ଗଠନ କରି ସେମାନଙ୍କୁ ଜିଲ୍ଲାସ୍ତରୀୟ ଆତ୍ମା ସଂସ୍ଥା ମାଧ୍ୟମରେ ପ୍ରୋତ୍ସାହନ ଦେବା ପାଇଁ ବୈଠକ ସ୍ଥିର ହୋଇଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ବଳରାମ ଯୋଜନା ବିଷୟରେ ଜାଣିପାରିଥିବେ, ଯେଉଁଥିରେ କି କୁହାଯାଉଛି ଯେ ଆପଣଙ୍କୁ ଲୋନ୍ ମିଳିଯିବ। କିନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ମିଳିନାହିଁ, ପ୍ରକୃତ ଚାଷୀମାନଙ୍କୁ ଟଙ୍କା ମିଳିନାହିଁ କିମ୍ବା ଯେଉଁ ସିଜନରେ, ଯେଉଁ ଋତୁରେ ମିଳିବାର କଥା, ତାହା ମଧ୍ୟ ମିଳିନାହିଁ। ତ ଦେଖନ୍ତୁ, ଜୁନ୍ ଯାଇକି ଜୁଲାଇ ମାସ ଆସିଗଲା, କିନ୍ତୁ ବର୍ତ୍ତମାନ ଚାଷୀମାନଙ୍କ ପାଇଁ ସରକାରଙ୍କର କୌଣସି ଚିନ୍ତା ନାହିଁ। ଯେତେବେଳେ ନିର୍ବାଚନ ଥିଲା, ସେତେବେଳେ ଯାହାକି ସରକାର କାହାରିକୁ ଭାବିକି ନ ବିଚାରିକି, ତାହାର ଡିଟେଲ୍ସ ନ ଚେକ୍ କରିକି ଆପଣଙ୍କୁ ଦେଇ ଦେଇଥିଲେ। କିନ୍ତୁ ଏଠାରେ ଦେଖନ୍ତୁ, ଆପଣଙ୍କ ପାଇଁ ସରକାର କ'ଣ ଚିନ୍ତା କରୁଛନ୍ତି କି? ବର୍ତ୍ତମାନ ଯାହାକି ଜୁନ୍ ଆସିକି ଜୁଲାଇ ଆସିଗଲା, ବର୍ତ୍ତମାନ ଚାଷ କାର୍ଯ୍ୟ ଗୁଡ଼ିକ ଆରମ୍ଭ ହୋଇକି ସରିବାକୁ ଲାଗିଲାଣି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସରକାର ଆପଣଙ୍କ ଉପରେ କିଛି ମଧ୍ୟ ପଦକ୍ଷେପ କିମ୍ବା ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଦେଉନାହାନ୍ତି। ତ ମୁଁ ଭାବୁଛି, ଏଠାରେ ଆପଣଙ୍କୁ ସରକାର ଯେଉଁ କାଳିଆ ଯୋଜନାଟି ଆଣିଥିଲେ, ତାହା ନିର୍ବାଚନ ପାଇଁ ଆଣିଥିଲେ। ତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ମିଳିଯିବାର କଥା, କିନ୍ତୁ ଆପଣଙ୍କୁ ମିଳୁନାହିଁ। ତ ଆପଣମାନେ କହନ୍ତୁ କମେଣ୍ଟ କରିକି ଯେ ଏହି ଯୋଜନାଟି ପ୍ରକୃତ ଚାଷୀମାନଙ୍କ ପାଇଁ ଅଟେ ନା ଯାହାକି ଏହା ନିର୍ବାଚନ ପାଇଁ ଅଟେ? ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଜଣାନ୍ତୁ। ଆଉ ଯେଉଁ ଯୋଜନାଟି କୁହାଯାଉଛି ବଳରାମ ଯୋଜନା, ସେହି ଯୋଜନାଟି ବି ମୋତେ ଲାଗୁଛି ଯାହାକି କେତେ କେତେ ବଛା ଲୋକଙ୍କୁ ଦିଆଯିବ, ଯାହାକି ପ୍ରକୃତ ଚାଷୀମାନଙ୍କୁ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଯାହାକି କାହିଁକିନା ଏଠାରେ ଲୋ କଷ୍ଟ ବଜେଟ୍ ରଖାଯାଇଛି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍, ତ ଆପଣମାନେ ଜାଣିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।